ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 28 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଣିକି ଆଧାର କାର୍ଡ ଅପଡେଟ୍ ପାଇଁ 50 ଟଙ୍କା ନୁହେଁ, ଦେବାକୁ ପଡ଼ିବ ଏତିକି ଟଙ୍କା। ନିୟମ ପରିବର୍ତ୍ତନ କଲା ୟୁଆଇଡିଏଆଇ। ଆଧାର କାର୍ଡ ଅପଡେଟ୍ କରିବା ଏବେ ହେବ ମହଙ୍ଗା। ୟୁଆଇଡିଏଆଇ ଅକ୍ଟୋବର 1, 2025 ଠାରୁ ନୂଆ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛି। ଏବେ ଯଦି ଆପଣ ଆଧାରରେ ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ସୂଚନା ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ 50 ଟଙ୍କା ପରିବର୍ତ୍ତେ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ ଅପଡେଟ୍, ଯାହାକି ଆଙ୍ଗୁଠି ଛାପ, ଆଇରିସ୍, ଫଟୋ ପାଇଁ ଶୁଳ୍କ 100 ଟଙ୍କାରୁ ବଢ଼ି 125 ଟଙ୍କା ହେବ। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ୟୁଆଇଡିଏଆଇ କହିଛି ଯେ ନୂତନ ଶୁଳ୍କ ସେବାର ଗୁଣବତ୍ତା ଓ ଟେକ୍ନୋଲୋଜି ଅପଡେଟ୍ ପାଇଁ ଆବଶ୍ୟକ। ପିଲାମାନଙ୍କ ପାଇଁ ଏହି ନିୟମ ଛାଡ଼ ରହିଛି। 7ରୁ 15 ବର୍ଷ ବୟସର ପିଲାମାନଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ ଅପଡେଟ୍ ମାଗଣା ହେବ। ଅନ୍ୟପଟେ ନଭେମ୍ବର 1 ଠାରୁ ୟୁଆଇଡିଏଆଇ ନୂଆ ଡିଜିଟାଲ ଅପଡେଟ୍ ସିଷ୍ଟମ ଆରମ୍ଭ କରିବ। ଏହା ମାଧ୍ୟମରେ ନାମ, ଠିକଣା, ଜନ୍ମ ତାରିଖ ଭଳି ସୂଚନା ଅନଲାଇନରେ ସହଜରେ ଅପଡେଟ୍ କରାଯିବ। ଗାଁ ଏବଂ ଛୋଟ ସହରର ଲୋକମାନେ ଏଥିରୁ ଅଧିକ ଲାଭ ପାଇବେ, ଯାହାକି ଏବେ ଆଧାର ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ହେବ ନାହିଁ। ଟ୍ରେନରେ ମଧୁମେହ ରୋଗୀଙ୍କୁ ମିଳିବ ସ୍ୱତନ୍ତ୍ର ଖାଦ୍ୟ। ଦେଶରେ ବଢୁଥିବା ମଧୁମେହ ରୋଗୀଙ୍କ ସଂଖ୍ୟାକୁ ଦେଖି ରେଳ ବୋର୍ଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବନ୍ଦେ ଭାରତ, ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସ ଭଳି ପ୍ରିମିୟମ ଟ୍ରେନଗୁଡ଼ିକରେ ଏବେ ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବିକଳ୍ପ ମିଳିବ। ଯାତ୍ରୀମାନେ ଟିକେଟ ବୁକିଂ ସମୟରେ ଏହି ବିକଳ୍ପ ବାଛିପାରିବେ ଏବଂ ଯାତ୍ରା ସମୟରେ ସୁସ୍ଥ ଓ ନିୟନ୍ତ୍ରିତ ଖାଦ୍ୟ ମିଳିବ। ତେବେ ରେଳ ବୋର୍ଡ କହିଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ମଧୁମେହ ରୋଗୀଙ୍କୁ ଯାତ୍ରା ସମୟରେ ସୁବିଧା ଓ ସୁସ୍ଥ ଖାଦ୍ୟ ଯୋଗାଇବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଭାରତରେ ପ୍ରାୟ 7.7 କୋଟି ଲୋକ ମଧୁମେହରେ ପୀଡ଼ିତ ଏବଂ 25 କୋଟି ଲୋକ ପ୍ରି ଡାଇବେଟିକ୍ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରେଳ ବୋର୍ଡର ଏହି ପଦକ୍ଷେପକୁ ସ୍ୱାଗତ କରି ସେଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେମାନେ କହିଛନ୍ତି ଯେ ଏହା ଯାତ୍ରୀ ସୁବିଧା ବଢ଼ାଇବା ସହିତ ସୁସ୍ଥ ଜୀବନଶୈଳୀକୁ ମଧ୍ୟ ପ୍ରୋତ୍ସାହନ ଦେବ। ଏ ନେଇ ରେଳ ବୋର୍ଡ ଆଶା କରୁଛି ଯେ ଯଦି ଏହି ଯୋଜନା ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଅନ୍ୟ ଟ୍ରେନଗୁଡ଼ିକରେ ମଧ୍ୟ ଏହାକୁ ଆରମ୍ଭ କରାଯିବ। ଆସିଲା ବଡ଼ ଖବର, ବାତ୍ୟା ପାଇଁ 43 ଟ୍ରେନ୍ ବାତିଲ କଲା ରେଳ ବିଭାଗ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଜିଠୁ ବୁଧବାର ଅକ୍ଟୋବର 29 ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣତଃ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ତେବେ କିରାଣ୍ଡୁଲ କୋରାପୁଟ ବିଶାଖାପାଟଣା ରୁଟ୍ରେ ଆଠଟି ଟ୍ରେନ୍ ବାତିଲ କରାଯାଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ ବାତିଲ। ଅକ୍ଟୋବର 28ରେ କଟକ ଗୁଣୁପୁର ମେମୁ ଟ୍ରେନ୍ ବାତିଲ ଏବଂ ଅକ୍ଟୋବର 29ରେ ଗୁଣୁପୁର କଟକ ମେମୁ ଟ୍ରେନ୍ ବାତିଲ କରାଯାଇଛି। ଓଡ଼ିଶାରେ ପହଞ୍ଚିଲା ବେଳକୁ ବାତ୍ୟା ହେବ ଦୁର୍ବଳ, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରେ ଲ୍ୟାଣ୍ଡଫଲ ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଜିଲ୍ଲାମାନେ ଯେପରିକି ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ଭାରୀ ବର୍ଷା ଓ ଜୋର ପବନ ହେବ। ଏ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟା ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇଯିବ, ଯେଉଁଠି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ବାତ୍ୟା ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ଆଗାମୀ 24 ଘଣ୍ଟା ଭିତରେ ଏହା ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା ପ୍ରଚାର ହେଉଛି ଏବଂ ଅଧିକାଂଶ ମତ୍ସ୍ୟଜୀବୀ ଫେରିଆସିଛନ୍ତି। ବାତ୍ୟା ରାତିରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବା ପରେ ଓଡ଼ିଶାରେ ଏହାର ପ୍ରଭାବ କମିବ ବୋଲି ଆଇଏମଡି ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ଏଲପିଜି ଦରଠାରୁ ଏସବିଆଇ କାର୍ଡ, 1 ନଭେମ୍ବରରୁ ବଦଳିଯିବ ଏହି ପାଞ୍ଚଟି ବଡ଼ ନିୟମ, ସାଧାରଣ ଲୋକଙ୍କ ପକେଟ ହେବ ଗରମ।
ନଭେମ୍ବର 1 ତାରିଖରୁ ଭାରତରେ ଅନେକ ଆର୍ଥିକ ଏବଂ ସାଧାରଣ ନିୟମରେ ପରିବର୍ତ୍ତନ ଆସିବ, ଯାହାକି ସିଧାସଳଖ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ପ୍ରଥମେ ଏଲପିଜି, ସିଏନଜି ଏବଂ ପିଏନଜି ମୂଲ୍ୟରେ ପରିବର୍ତ୍ତନ ହେବାର ଆଶା ରହିଛି, ଯାହାକି ଘରୋଇ ସିଲିଣ୍ଡରର ଦର କମିପାରେ, ବାଣିଜ୍ୟିକ ସିଲିଣ୍ଡରର ଦର ବଢ଼ିପାରେ। ଦ୍ୱିତୀୟଟି, ସେବି ମ୍ୟୁଚୁଆଲ ଫଣ୍ଡ ପାଇଁ ନୂଆ ନିୟମ ଲାଗୁ କରିଛି। 15 ଲକ୍ଷରୁ ଅଧିକ କାରବାର ଏବେ ଅନୁପାଳନ ଅଧିକାରୀଙ୍କୁ ରିପୋର୍ଟ ହେବ। ତୃତୀୟଟି, ଏସବିଆଇ କାର୍ଡ ନୂଆ ଶୁଳ୍କ ଲାଗୁ କରିଛି। ଅସୁରକ୍ଷିତ କ୍ରେଡିଟ୍ କାର୍ଡ ପାଇଁ 3.75% ଦେୟ ଓ 1000 ଟଙ୍କା ଉପରେ ୱାଲେଟ୍ ଲୋଡ ପାଇଁ 1% ଶୁଳ୍କ ନିଆଯିବ। ଚତୁର୍ଥଟି, ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ ଏବଂ ମେସେଜ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଶେଷରେ ବ୍ୟାଙ୍କ ନିୟମ ଓ ଛୁଟିରେ ପରିବର୍ତ୍ତନ ହେବ। ନଭେମ୍ବରରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ ଜମା ଆକାଉଣ୍ଟ ପାଇଁ ଏବେ 4 ଜଣ ପର୍ଯ୍ୟନ୍ତ ନୋମିନି ମନୋନୀତ। ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି। ଫେବୃଆରୀ 8ରେ ସିଟିଇଟି ପରୀକ୍ଷା। ଆସନ୍ତା 2026 ଫେବୃଆରୀ 8ରେ ଅନୁଷ୍ଠିତ ହେବ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି। ଏ ନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସିଲାବସ୍, ଯୋଗ୍ୟତା, ପରୀକ୍ଷା ଫି, ପରୀକ୍ଷା କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ସିଟିଇଟି ଅଫିସିଆଲ ୱେବସାଇଟ୍ ctet.nic.inରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଦୁଇଟି ପେପରରେ ପରୀକ୍ଷା ହେବ। ପ୍ରଥମ ପେପର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପେପରଟି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। 150 ମାର୍କର ବହୁମୁଖୀ ପ୍ରଶ୍ନ ବା ଏମସିକ୍ୟୁ ଆସିବ। ଏଥିରେ କୌଣସି ନେଗେଟିଭ ମାର୍କ ନାହିଁ। ଦେଶର 132ଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ। 20ଟି ଭାଷାରେ ପରୀକ୍ଷା ହେବ। ଏଥିରୁ ପରୀକ୍ଷାର୍ଥୀମାନେ ନିଜସ୍ୱ ଭାଷା ଚୟନ କରିପାରିବେ। ଚାଷୀଙ୍କ ପାଇଁ ଖୁସି ଖବର, ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଚାଷୀଙ୍କ ପାଇଁ ଏବେ ଏକ ଖୁସି ଖବର ଆସିଛି। ମାତ୍ର 5 ଟଙ୍କାରେ ବିଦ୍ୟୁତ ସଂଯୋଗ ମିଳିବ। ମଧ୍ୟପ୍ରଦେଶ ସରକାର ଏବଂ ମଧ୍ୟ କ୍ଷେତ୍ରର ବିଦ୍ୟୁତ ବିତରଣ କମ୍ପାନୀ ଲିମିଟେଡ ସହଜ ସରଳ ବିଜୁଳି ସଂଯୋଜନା ଯୋଜନା ନାମରେ ଏହି ପଦକ୍ଷେପ ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ କେବଳ 5 ଟଙ୍କା ଦେଇ ଆଇନଗତ ବିଦ୍ୟୁତ ସଂଯୋଗ କରିପାରିବେ, ଯାହାକି ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀଙ୍କ ଆର୍ଥିକ ଭାର କମାଇବା ଏବଂ ବିଦ୍ୟୁତ ଚୋରି ରୋକିବା। ଏହି ପଦକ୍ଷେପ ରବି ଋତୁରେ ଅସ୍ଥାୟୀ ସଂଯୋଗ ରଖିଥିବା ଚାଷୀଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସର୍କଲ ମ୍ୟାନେଜରଙ୍କ ଅନୁସାରେ ଏପର୍ଯ୍ୟନ୍ତ ଜିଲ୍ଲାର ତିନୋଟି ଡିଭିଜନରେ 13,091ଟି ନୂତନ ସଂଯୋଗ ପ୍ରଦାନ ହୋଇଛି, ଯେଉଁଥିରେ 7388ଟି କୃଷି ପମ୍ପ ଏବଂ 5703ଟି ଘରୋଇ ସଂଯୋଗ ରହିଛି। ତେବେ ଏ ନେଇ ସରକାର କହିଛନ୍ତି ଯେ ଆଇନଗତ ସଂଯୋଗ ହେଲେ ବିଦ୍ୟୁତ ଯୋଗାଣ ନିୟମିତ ହେବ ଏବଂ ଚାଷୀମାନଙ୍କର ଉତ୍ପାଦନ ବୃଦ୍ଧି ପାଇବ। କୃଷକଙ୍କ ପାଇଁ ଖୁସି ଖବର, ଆସିଲା ତାରିଖ, ଏହି ଦିନ ମିଳିବ ପିଏମ କିଷାନର ଟଙ୍କା। କୃଷକମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ କିଷାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏ ନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗତ ଅଗଷ୍ଟ 2 ତାରିଖରେ ପିଏମ କିଷାନର 20ତମ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ 9.71 କୋଟି କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ତେବେ କହି ରଖୁଛୁ ଯେ କେନ୍ଦ୍ର ସରକାର ତିନୋଟି ରାଜ୍ୟର ଚାଷୀମାନଙ୍କୁ ପୂର୍ବରୁ 21ତମ କିସ୍ତି ପଠାଇ ସାରିଛନ୍ତି। 2025 ସେପ୍ଟେମ୍ବର 26 ତାରିଖରେ ସରକାର ବନ୍ୟା ଏବଂ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡର ଚାଷୀମାନଙ୍କ ପାଇଁ 21ତମ କିସ୍ତି ପ୍ରଦାନ କରିଥିଲେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ ବିଏମସି, ଜାରି ହେଲା ହେଲ୍ପଲାଇନ ନମ୍ବର। ବାତ୍ୟା ମୋନ୍ଥାକୁ ନେଇ ବିଏମସିର ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବା ନେଇ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ବର୍ଷା ପ୍ରଭାବରେ ଜଳବନ୍ଦୀ, ବନ୍ୟା, ଗଛ ପଡ଼ିବା, ବିଦ୍ୟୁତ ତାର ଛିଣ୍ଡିବାର ସମ୍ଭାବନା ରହିଛି। ଏ ନେଇ ବିଏମସିର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବର୍ଷା ପବନ ପରେ ଯଦି କିଛି ଅଘଟଣ ଘଟେ, ତେବେ କିଭଳି ସଫେଇ ହେବ, ଡ୍ରେନେଜ ସମସ୍ୟା ନ ହେବ, ସେ ନେଇ ଯୋଜନା ହୋଇଛି। ତେବେ ଏ ନେଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ତଦାରଖ କରାଯାଉଛି। ଗ୍ରାଉଣ୍ଡରେ କିଛି ଅଭିଯୋଗ ଆସିଲେ ସାଙ୍ଗେ ସାଙ୍ଗେ ତାହାର ସମାଧାନ କରାଯିବ ବୋଲି ହେଲ୍ପଲାଇନ ନମ୍ବର 1929କୁ ଫୋନ କରି ଲୋକେ ସମସ୍ୟା କହିପାରିବେ। କେଉଁଠି କଣ ଘଟିଲା, ଏହି ନମ୍ବରରେ ଜଣାଇପାରିବେ ରାଜଧାନୀବାସୀ। ଲୋକଙ୍କ ଅଭିଯୋଗ ଶୁଣି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ତିନୋଟି ସିଫ୍ଟରେ କର୍ମଚାରୀ ରହି ବାତ୍ୟାର ମୁକାବିଲା କରିବେ। ଆଜି ପୁଣି ଶସ୍ତା ହେଲା ସୁନା ଓ ରୂପା। ଦୀପାବଳି ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ମଙ୍ଗଳବାର ମଧ୍ୟ ଏହା ଜାରି ରହିଛି। ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଏବଂ ଡଲାର ମଜବୁତ ହେବାର ସମ୍ଭାବନା ବୃଦ୍ଧି ପାଉଥିବାରୁ ଫ୍ୟୁଚର ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏହି ତୀବ୍ର ହ୍ରାସ ଘଟିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,14,100 ଟଙ୍କାରେ କାରବାର କରୁଛି। ସେହିଭଳି ଦିଲ୍ଲୀରେ ସୁନା ମୂଲ୍ୟ 24 କ୍ୟାରେଟ 1,24,630 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,14,250 ଟଙ୍କା ରହିଛି। ମୁମ୍ବାଇରେ ସୁନା ମୂଲ୍ୟ 24 କ୍ୟାରେଟ 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,14,100 ଟଙ୍କା ରହିଛି। ସେହିଭଳି କୋଲକାତାରେ ସୁନା ମୂଲ୍ୟ 24 କ୍ୟାରେଟର 1,24,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,14,100 ଟଙ୍କା ରହିଛି। ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଏମବିପିୱାଇ ଏବଂ ଏନ୍ଏସ୍ଏପିରେ ହିତାଧିକାରୀମାନଙ୍କୁ ଏ ନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀମାନଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏ ନେଇ ଚିଠି ହୋଇଛି। 60 ବର୍ଷ ପରେ ଏମବିପିୱାଇ ବା ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ମୋନ୍ଥାର ପ୍ରଭାବ, 30 ତାରିଖ ଯାଏ ଆଠଟି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାର ପ୍ରଭାବ ଦୃଷ୍ଟିରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ କୋରାପୁଟ, ନବରଙ୍ଗପୁର, ଖୋର୍ଦ୍ଧା, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସଚେତନ ରହିବା ଓ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ତେବେ ପାଣିପାଗ ବିଭାଗ ଅନୁସାରେ ବାତ୍ୟା ମଛଲିପାଟନମ ଓ କଳିଙ୍ଗପାଟଣା ମଝିରେ ଭୂପୃଷ୍ଠ ସ୍ପର୍ଶ କରିବା ସହିତ ମାଲକାନଗିରି ନିକଟରେ ପ୍ରଭାବ ପକାଇପାରେ। ଏଥିପାଇଁ ଆଠଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ସେଥିପାଇଁ ମୋଟ 128ଟି ଟିମ୍, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରଖାଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଚଳିତ ବର୍ଷ ଇଣ୍ଡୋନେସିଆକୁ ଐତିହାସିକ କଟକ ବାଲିଯାତ୍ରାର ସହଯୋଗୀ ରାଷ୍ଟ୍ର ଘୋଷଣା। ଏବର୍ଷ ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଥିବା ଐତିହାସିକ ବାଲିଯାତ୍ରାର ସହଯୋଗୀ ରାଷ୍ଟ୍ର ଭାବରେ ଇଣ୍ଡୋନେସିଆକୁ ଘୋଷିତ ହୋଇଛି। ପୁରାତନ କଳିଙ୍ଗ ବା ଏବେର ଓଡ଼ିଶା ସହିତ ଇଣ୍ଡୋନେସିଆର ବାଣିଜ୍ୟ, ସାଂସ୍କୃତିକ ସମ୍ପର୍କ ହଜାର ହଜାର ବର୍ଷ ପୁରୁଣା ଥିବାରୁ ଏହି ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। କଟକର ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ଜଣାଇଛନ୍ତି ଯେ ବାଲିଯାତ୍ରା ପଡ଼ିଆରେ ଇଣ୍ଡୋନେସିଆ ପାଇଁ ସ୍ୱତନ୍ତ୍ର ପ୍ୟାଭିଲିୟନ ରହିବ, ଯେଉଁଠି ସେମାନଙ୍କର ହସ୍ତଶିଳ୍ପ, କଳାକୃତି ଓ ପରମ୍ପରା ପ୍ରଦର୍ଶିତ ହେବ। ଏହା ମାଧ୍ୟମରେ ଦୁଇ ଦେଶର ସାଂସ୍କୃତିକ ଓ ବାଣିଜ୍ୟ ସମ୍ପର୍କ ଆହୁରି ଯୋଡ଼ି ହେବ। କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ମୋଟ 60 ଏକର ଜମିରେ ଆୟୋଜିତ ହେବ। ଏଥିରେ ଓଡ଼ିଶା ସହିତ ଦେଶର ବିଭିନ୍ନ ଅଞ୍ଚଳ ଓ ବିଦେଶରୁ ଅନେକ ଷ୍ଟଲ ରହିବ। ଉଦ୍ଘାଟନ ସମାରୋହରେ ଇଣ୍ଡୋନେସିଆ, ଥାଇଲାଣ୍ଡ, ନେପାଳ, ଶ୍ରୀଲଙ୍କା ଓ ଭୁଟାନର କଳାକାରମାନେ ଅଂଶ ନେବେ। ବାଲିଯାତ୍ରା ଓଡ଼ିଶାର ପୁରାତନ ନୌବାଣିଜ୍ୟ ଐତିହ୍ୟକୁ ସ୍ମରଣ କରେ, ଯେଉଁଠି କଳା, ସଂସ୍କୃତି ଓ ପରମ୍ପରା ଆଉଥରେ ଜୀବନ୍ତ ହୋଇଉଠେ। ରାଜଧାନୀରେ ପନିପରିବା ଦର ଉପରେ ସରକାରଙ୍କ କଡ଼ା ନଜର ଥିବା ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା।
ରାଜଧାନୀରେ ପନିପରିବା ଦର ବୃଦ୍ଧି ନେଇ ଓଡ଼ିଶା ସରକାର କଡ଼ା ନଜର ରଖିଛନ୍ତି ବୋଲି ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ସେ କହିଛନ୍ତି ଯେ ବାତ୍ୟା ସମୟରେ କଳାବଜାରୀ କିମ୍ବା ଗ୍ରାହକ ଶୋଷଣ ହେଲେ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ମନ୍ତ୍ରୀ ଅଧିକାରୀମାନଙ୍କୁ ବଜାରରେ ତଦାରଖ କରିବାକୁ ଏବଂ ଯେକୌଣସି ଅନିୟମିତତା ଦେଖିଲେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଲୋକମାନଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସରକାର ବଜାର ସ୍ଥିରତା ଓ ଗ୍ରାହକ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ସମ୍ପ୍ରତି ରାଜଧାନୀରେ ପରିବା ଦର ବେଶୀ ବଢ଼ିଥିବା ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କ ଏହି ଆଶ୍ୱାସନା ମିଳିଛି। ରାଜ୍ୟ ସରକାରଙ୍କ ବଡ଼ ଭେଟି, ଉପକୃତ ହେବେ 22ଟି ଜିଲ୍ଲାର 9 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି। ରାଜ୍ୟ ସରକାର କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ବଡ଼ ସୁବିଧା ଘୋଷଣା କରିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 50 କୋଟି ଟଙ୍କା ମଞ୍ଜୁରୀ ମିଳିଛି, ଯାହାଦ୍ୱାରା 22ଟି ଜିଲ୍ଲାର 9 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏହି ଅର୍ଥ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ଯୋଜନା ଅନ୍ତର୍ଗତ ଅନୁମୋଦିତ ହୋଇଛି। କେନ୍ଦୁପତ୍ର ଉତ୍ପାଦନ ହ୍ରାସ, କେରି ମୂଲ୍ୟ ବୃଦ୍ଧି ଓ ଜଳ ସଙ୍କଟ ଯୋଗୁଁ ବର୍ଷକେ ବାଣିଜ୍ୟ ହ୍ରାସ ହେଉଥିବା ପରିପ୍ରେକ୍ଷୀରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଶି ଦ୍ୱାରା ଶ୍ରମିକମାନଙ୍କ ପାଇଁ ପ୍ରୋତ୍ସାହନ, ଗବେଷଣା, ପ୍ରଚାର, ତାଲିମ ଓ ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ। ଓଡ଼ିଶା କେନ୍ଦୁପତ୍ର ବିକାଶ ବୋର୍ଡ ବା କେଏଲଡିବି ଏହାର କାର୍ଯ୍ୟାନ୍ୱୟନ କରିବ। ସେଥିପାଇଁ 2025 ଫସଲ ବର୍ଷ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ଆକଳନ ହୋଇଛି। ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଭଳି ଜିଲ୍ଲାରେ କେନ୍ଦୁପତ୍ର ବାଣିଜ୍ୟ ନିୟନ୍ତ୍ରଣ ମୁକ୍ତିକରଣ ଅନ୍ୟ ଜିଲ୍ଲାକୁ ବିସ୍ତାର କରି ପ୍ରତିଯୋଗିତା ଓ ଶ୍ରମିକ ମୂଲ୍ୟ ବୃଦ୍ଧିକୁ ଉତ୍ସାହିତ କରାଯିବ। ଏକା ସାଙ୍ଗରେ 83ଟି ପିଲା ଜନ୍ମ କରିବେ ଆଲବେନିଆର ଏଆଇ ମନ୍ତ୍ରୀ। ଆଲବେନିଆର ଏଆଇ ମନ୍ତ୍ରୀ ଡିଏଲା ଏବେ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ଗର୍ଭବତୀ ହୋଇ 83ଟି ପିଲାଙ୍କୁ ଜନ୍ମ ଦେବେ ବୋଲି ପ୍ରଧାନମନ୍ତ୍ରୀ ଏଡି ରାମା ଘୋଷଣା କରିଛନ୍ତି। ଜର୍ମାନୀର ବର୍ଲିନରେ ଆୟୋଜିତ ଗ୍ଲୋବାଲ ଡାଇଲଗ କନଫରେନ୍ସରେ ଏହି ଘୋଷଣା କରାଯାଇଥିଲା। କିନ୍ତୁ ଏହା ଜୈବିକ ନୁହେଁ। ଏହି 83ଟି ପିଲା ହେଲେ ଏଆଇ ଆସିଷ୍ଟାଣ୍ଟସ୍, ଯେଉଁମାନେ ଆଲବେନିଆ ସଂସଦରେ ସଦସ୍ୟମାନଙ୍କ ସହାୟତା ଭାବରେ କାମ କରିବେ। ଡିଏଲା, ଯାହାର ଅର୍ଥ ଆଲବେନିଆ ଭାଷାରେ ସୂର୍ଯ୍ୟ, ବିଶ୍ୱର ପ୍ରଥମ ଏଆଇ ଆଧାରିତ ସରକାରୀ ମନ୍ତ୍ରୀ। ସେକୁ ଆଲବେନିଆର ପାରମ୍ପରିକ ପୋଷାକ ପିନ୍ଧିଥିବା ଜଣେ ମହିଳା ଭାବରେ ପ୍ରତିନିଧିତ୍ୱ କରାଯାଇଛି। ପ୍ରଧାନମନ୍ତ୍ରୀ ରାମା କହିଛନ୍ତି ଯେ ଏହି ଏଆଇ ଆସିଷ୍ଟାଣ୍ଟ ସଂସଦୀୟ କାର୍ଯ୍ୟକଳାପ ରେକର୍ଡ କରିବେ ଏବଂ ସଦସ୍ୟମାନଙ୍କୁ ନିଜର ବିଶ୍ଳେଷଣ ଓ ପରାମର୍ଶ ଦେବେ। 2026 ଶେଷ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ପୂର୍ଣ୍ଣ ଭାବରେ ଚାଲୁ ରହିବ ବୋଲି ଆଶା ହେଉଛି। ଏହି ପଦକ୍ଷେପକୁ ନେଇ ବିଶ୍ୱ ରାଜନୀତି ଓ ପ୍ରଯୁକ୍ତି ମହଲରେ ବିଶେଷ ଆଗ୍ରହ ଦେଖାଯାଉଛି। ରାମଲାଲାଙ୍କ ମନ୍ଦିର ନିର୍ମାଣ ଶେଷ, ଏକ୍ସରେ ସୂଚନା ଦେଲେ ରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଅଯୋଧ୍ୟାରେ ଭବ୍ୟ ରାମଲଲା ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସୂଚନା ଦେଇଛି। ଟ୍ରଷ୍ଟ ଅନୁସାରେ ମୁଖ୍ୟ ମନ୍ଦିର ସହିତ ସଂକଳନରେ ଅବସ୍ଥିତ ଧାର୍ମିକ ଢାଞ୍ଚାଗୁଡ଼ିକରେ ନିର୍ମାଣ ସମାପ୍ତ। ମନ୍ଦିର ପରିସରରେ ଶିବ, ଗଣେଶ, ହନୁମାନ, ସୂର୍ଯ୍ୟ, ଭଗବତୀ ଓ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ସହିତ ଶେଷାବତାର ମନ୍ଦିର ମଧ୍ୟ ତିଆରି ହୋଇଛି। ଏହି ସମସ୍ତ ମନ୍ଦିରରେ ପତାକାଠ ଓ କଳସ ସ୍ଥାପନ ହୋଇଛି। ମୁଖ୍ୟ ମନ୍ଦିର ସାମ୍ନାରେ ନିର୍ମିତ ସପ୍ତମଣ୍ଡପ ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତ୍ୟ, ନିଷାଦରାଜ, ଶବରୀ ଓ ଅହଲ୍ୟାଙ୍କୁ ଉତ୍ସର୍ଗୀକୃତ। ସନ୍ତ ତୁଳସୀ ଦାସଙ୍କ ମନ୍ଦିର ମଧ୍ୟ ସମାପ୍ତ ହୋଇଛି। ଭକ୍ତମାନଙ୍କ ସୁବିଧା ପାଇଁ ରାସ୍ତା, ପାଚେରୀ ଓ ଭୂ ସୌନ୍ଦର୍ଯ୍ୟ କାମ ଏଲ୍ଆଣ୍ଡଟି ଓ ଜିଏମ୍ଆର୍ ଦ୍ୱାରା ଶେଷ ପର୍ଯ୍ୟାୟରେ ଚାଲିଛି। ସଂକଳନ ମଧ୍ୟରେ 10 ଏକର ଜମି ଉପରେ ପଞ୍ଚବତୀ ତିଆରି ହୋଇଛି, ଯାହା ଭକ୍ତମାନଙ୍କ ପାଇଁ ଶାନ୍ତି ଓ ଆଧ୍ୟାତ୍ମିକ ପରିବେଶ ପ୍ରଦାନ କରିବ। ଏହି ସଫଳତା ସହିତ ରାମ ଭକ୍ତମାନଙ୍କ ଦୀର୍ଘ ସ୍ୱପ୍ନ ଏବେ ସଫଳ ହୋଇଛି। ଦାରିଙ୍ଗବାଡ଼ିରେ ନଭେମ୍ବର 15ରୁ ଖୋଲିବ ଇକୋ ରିଟ୍ରିଟ୍, ପର୍ଯ୍ୟଟକଙ୍କ ଭିଡ଼ ହେବ ଆରମ୍ଭ। ଦାରିଙ୍ଗବାଡ଼ି, ଯାହାକୁ କି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଆସନ୍ତା ନଭେମ୍ବର 15 ତାରିଖରୁ ପୁଣି ଥରେ ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ର ହେବାକୁ ଯାଉଛି। କାରଣ ସେଠାରେ ଖୋଲିବ ଇକୋ ରିଟ୍ରିଟ୍। ଶୀତ ଓ କୁହୁଡ଼ିର ମଜା ଉପଭୋଗ ପାଇଁ ପର୍ଯ୍ୟଟକମାନେ ପ୍ରତିବର୍ଷ ଏଠାରେ ଆସୁଛନ୍ତି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଇକୋ ରିଟ୍ରିଟ୍ରେ ତମ୍ବୁ ପକାଯାଉଛି ଓ ସାଜସଜ୍ଜା କାର୍ଯ୍ୟ ଜୋରଦାର ଭାବରେ ଚାଲିଛି। ଏହି ବର୍ଷ 25ଟି ବିଶାଳ ତମ୍ବୁ ପ୍ରସ୍ତୁତ ହେଉଛି। ପ୍ରତି ତମ୍ବୁର ଭଡ଼ା ପ୍ରାୟ 5986 ଟଙ୍କା ରଖାଯାଇଛି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭିୟୁ ଟାୱାର, ଡାଇନିଂ ହଲ୍, ସାଂସ୍କୃତିକ ମଞ୍ଚ ଓ ନୂଆ ସୁବିଧା ଯୋଡ଼ାଯାଇଛି।
ସେହିପରି ଲଭର୍ସ ପଏଣ୍ଟ, କଫି ବଗିଚା, ମିଦୁବନ୍ଦା ଜଳପ୍ରପାତ ଓ ଡୁଲୁରି ପାଇନ୍ ବଣର ଆକର୍ଷଣ ବଢ଼ାଇବାର ଉଦ୍ୟମ ହେଉଛି। ଏହି ଇକୋ ରିଟ୍ରିଟ୍ ଖୋଲିଲେ ଦାରିଙ୍ଗବାଡ଼ିର ପର୍ଯ୍ୟଟକମାନଙ୍କ ଭିଡ଼ ଅଧିକ ହେବା ନିଶ୍ଚିତ, ଯାହା ଅଞ୍ଚଳର ଅର୍ଥନୀତି ଓ ପର୍ଯ୍ୟଟନକୁ ଉନ୍ନତି କରିବ। ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ପ୍ରତିଦିନ ବଦଳିଥାଏ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ଥିବାବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ବନ୍ଦେ ଭାରତ ଟ୍ରେନରେ କ୍ରୁଜ୍ର ମଜା, ନୂଆ ଲୁକ୍ରେ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳବାଇରେ ବନ୍ଦେ ଭାରତ ସ୍ଲିପର ଟ୍ରେନରେ ପ୍ରଥମ ଝଲକ ସାମ୍ନାକୁ ଆସିଛି, ଯାହାକି ଆଧୁନିକ ଡିଜାଇନ ଓ ବିଳାସପୂର୍ଣ୍ଣ ଇଣ୍ଟେରିୟର ସହିତ ଦୂର ଯାତ୍ରାକୁ ଆହୁରି ଆରାମଦାୟକ କରିବ। ଏହି ସ୍ଲିପର ଟ୍ରେନରେ 16ଟି କୋଚ୍ ରହିବ। 11ଟି ଏସି ଥ୍ରୀ ଟାୟାର, ଚାରୋଟି ଏସି ଟୁ ଟାୟାର ଏବଂ ଗୋଟିଏ ଏସି ପ୍ରଥମ ଶ୍ରେଣୀରେ ରହିଛି। ପ୍ରାୟ 1128 ଯାତ୍ରୀ ଏଥିରେ ଯାତ୍ରା କରିପାରିବେ, ଯେଉଁଥିରେ 823ଟି ବର୍ଥ ଯାତ୍ରୀ ଏବଂ 34ଟି ବର୍ଥ ଷ୍ଟାଫମାନଙ୍କ ପାଇଁ ରହିବ। ପ୍ରତ୍ୟେକ କୋଚ୍ରେ ପ୍ରଶସ୍ତ ବେଡ୍, ଆରାମଦାୟକ ସିଡ଼ି, built in USB charging port, sensor ଆଧାରିତ ଆଲୋକ ବ୍ୟବସ୍ଥା ଏବଂ ଡିଜିଟାଲ ସୂଚନା ପ୍ୟାନେଲ ରହିବ। ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ଶୌଚାଳୟ ଏବଂ ସ୍ୱୟଂଚାଳିତ ଦ୍ୱାର ମଧ୍ୟ ରହିବ। ବନ୍ଦେ ଭାରତ ସ୍ଲିପର ଟ୍ରେନର କବଚ ସୁରକ୍ଷା ପ୍ରଣାଳୀ ସହିତ ଭାରତର ଦୂରଯାତ୍ରାରେ ଏକ ନୂଆ ମାନକ ଗଢ଼ିବ। ଏହା ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନଗୁଡ଼ିକୁ ପ୍ରତିସ୍ପର୍ଦ୍ଧା ଦେଇ ଦୀର୍ଘ ଯାତ୍ରାକୁ କ୍ରୁଜ୍ ଅନୁଭବ ଦେବ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ, ନଭେମ୍ବର 24ରେ ନେବେ ଶପଥ। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ବର୍ତ୍ତମାନ ସିଜେଆଇ ବି.ଆର୍. ଗଭାଇ ଆଇନ ମନ୍ତ୍ରାଳୟକୁ ଏକ ଚିଠି ଲେଖି ସୂର୍ଯ୍ୟକାନ୍ତଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ସୁପାରିଶ କରିଛନ୍ତି। ଗଭାଇଙ୍କ କାର୍ଯ୍ୟକାଳ 23 ନଭେମ୍ବରରେ ଶେଷ ହେବ ଏବଂ ସୂର୍ଯ୍ୟକାନ୍ତ 24 ନଭେମ୍ବରରେ ଶପଥ ନେବେ। ଏହା ଅନୁସାରେ ସେ ଭାରତର 53ତମ। ଆଇସିୟୁରେ ଭର୍ତ୍ତି ହେଲେ ଶ୍ରେୟସ ଆୟର, ପଞ୍ଜରା ହାଡ଼ରେ ଲାଗିଛି ଗଭୀର ଆଘାତ। ଭାରତୀୟ କ୍ରିକେଟର ଶ୍ରେୟସ ଆୟର ଗୁରୁତର ଆଘାତ ପାଇ ସିଡନୀର ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚରେ କ୍ୟାଚ୍ ନେବା ସମୟରେ ତାଙ୍କ ପଞ୍ଜରା ହାଡ଼ରେ ଭୟାବହ ଆଘାତ ଲାଗିଥିଲା। ସେ ବ୍ୟାକୱାର୍ଡ ପଏଣ୍ଟଠାରୁ ପଛକୁ ଯାଇ ଅଷ୍ଟ୍ରେଲିଆ ୱିକେଟ କିପର ଆଲେକ୍ସ କ୍ୟାରିଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। କିନ୍ତୁ ସେତେବେଳେ ସେ ଭାରସାମ୍ୟ ହରାଇ ଭୂମିକୁ ପଡ଼ି ଗଭୀର ଚୋଟ ଖାଇଥିଲେ। ଘଟଣା ପରେ ତାଙ୍କର ଯନ୍ତ୍ରଣା ବଢ଼ି ନିଶ୍ୱାସ ନେବାରେ ଅସୁବିଧା ହେବା ପରେ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରୀ ପରୀକ୍ଷାରେ ଜଣାପଡ଼ିଛି ଯେ ତାଙ୍କର ପଞ୍ଜରା ଭିତରେ ରକ୍ତସ୍ରାବ ହୋଇଛି, ଯାହାଫଳରେ ସଂକ୍ରମଣ ହେବାର ଆଶଙ୍କା ରହିଛି। ତାଙ୍କୁ ସତର୍କତା ସୂଚନାରେ ଆଇସିୟୁରେ ରଖାଯାଇଛି ଏବଂ ଆଗାମୀ 2ରୁ 7 ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କ ପର୍ଯ୍ୟବେକ୍ଷଣରେ ରହିବେ। ତେବେ ଶ୍ରେୟସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବିରତ ନିରୀକ୍ଷଣ ହେଉଛି ଏବଂ ସେ ଅଳ୍ପେ ଅଳ୍ପେ ସୁସ୍ଥ ହେଉଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ସୁସ୍ଥ ହେବା ପରେ ସେ ଭାରତକୁ ଫେରିବେ ଓ ଆରାମ ନେବେ ବୋଲି କୋଚିଂ ଟିମ୍ କହିଛି। ମୋଦିଙ୍କ ମୁହଁରେ କୋରାପୁଟ କଫି କଥା, କହିଲେ କଫି ପ୍ରେମରେ ପଡ଼ିଛି ସାରା ବିଶ୍ୱ, ଭଲ ଲାଭ ଦେଉଛି କୋରାପୁଟ କଫି। କୋରାପୁଟର ନାମ ଏବେ ସାରା ବିଶ୍ୱରେ କଫି ସୁଗନ୍ଧରେ ମହକୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫି ଉପରେ ପ୍ରଶଂସା କରି କହିଛନ୍ତି ଯେ ଏହି କଫି କେବଳ ସ୍ୱାଦିଷ୍ଟ ନୁହେଁ, ଚାଷୀଙ୍କ ପାଇଁ ଲାଭଦାୟକ ମଧ୍ୟ। ପୂର୍ବରୁ ଜଙ୍ଗଲରେ ଛୋଟ ପରିମାଣରେ ହେଉଥିବା କଫି ଚାଷ ଏବେ ସରକାର ଓ କଫି ବୋର୍ଡର ସହଯୋଗରେ ଆର୍ଥିକ ଉନ୍ନତିର ମାଧ୍ୟମ ହୋଇଛି। ଯାହାକି କୋରାପୁଟ କଫି ଡେଭଲପମେଣ୍ଟ ଟ୍ରଷ୍ଟ ଓ କଫି ବୋର୍ଡ ମିଶି ଏକ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିଛନ୍ତି।
ଯାହାଫଳରେ ଏହି କଫି ଏବେ କୋରାପୁଟ ବ୍ରାଣ୍ଡ ନାମରେ ବିକ୍ରି ହେଉଛି। ଏହି ପଦକ୍ଷେପ ଯୋଗୁଁ ଜିଲ୍ଲାର 3000ରୁ ଅଧିକ ଚାଷୀ ଓ ଯୁବକ ଯୁବତୀମାନେ ରୋଜଗାର କରିପାରୁଛନ୍ତି। କଫି ଦାନା ପ୍ରସ୍ତୁତିଠାରୁ ନେଇ ଗୁଣ୍ଡ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଏବେ ଜିଲ୍ଲାରେ ହେଉଛି। ବର୍ଷକୁ 12 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆସୁଛି ଏହି କଫି ଚାଷଠାରୁ। ଏବେ କୋରାପୁଟ କଫି ରାଜ୍ୟ ଓ ଦେଶ ବାହାରେ ମଧ୍ୟ ଭଲ ବଜାର ସୃଷ୍ଟି କରିଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା, ଦେଶର 12ଟି ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ। ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି ଯେ ଦେଶର 12ଟି ରାଜ୍ୟରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଭୋଟର ତାଲିକାକୁ ଅପଡେଟ୍ କରିବା, ନୂତନ ଭୋଟର ଯୋଡ଼ିବା ଏବଂ ତ୍ରୁଟି ସଂଶୋଧନ କରାଯିବ। ନିର୍ବାଚନ କମିଶନର ଦିଲ୍ଲୀରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଏହି ପ୍ରକ୍ରିୟା ଭୋଟର ତାଲିକାର ନିକଟତା ଓ ପ୍ରମାଣିକତା ବଢ଼ାଇବ। ସେ ବିହାରର 75 ନିୟୁତ ଭୋଟରମାନଙ୍କୁ ତାଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ଶୁଭେଚ୍ଛା ଜଣାଇଥିଲେ। କମିଶନ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ରାତିରୁ ଆରମ୍ଭ ହେବ ଏବଂ ସେ ନେଇ ରାଜ୍ୟଗୁଡ଼ିକରେ ଭୋଟର ତାଲିକା ଫ୍ରିଜ୍ କରାଯିବ। ଏହି ପଦକ୍ଷେପ ଭୋଟର ତାଲିକାରେ ମୃତ ଭୋଟରମାନଙ୍କ ନାମ ବାଦ୍ ହେବା, ଡୁପ୍ଲିକେଟ୍ ଏଣ୍ଟ୍ରି ହଟାଇବା ଏବଂ ବିଦେଶୀଙ୍କ ଭୁଲ ନାମ ସୁଧାରିବା ପାଇଁ ଗ୍ରହଣ କରାଯାଇଛି। ତେବେ ଏହି ପ୍ରୟାସ ଭାରତର ଭୋଟର ତାଲିକାକୁ ଅଧିକ ନିଶ୍ଚିତ, ସଠିକ୍ ଏବଂ ସ୍ୱଚ୍ଛ କରିବାର ଉଦ୍ଦେଶ୍ୟ ରଖିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।